ଶାନ୍ତି। 16/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ସବୁ କଥାରେ ସହନଶୀଳ ହୁଅ। ନିନ୍ଦା ସ୍ତୁତି, ଜୟ ପରାଜୟ ସବୁଥିରେ ସମାନ ରୁହ। ଶୁଣାଶୁଣି କଥାରେ ବିଶ୍ୱାସ କର ନାହିଁ।
ବାବାଜୀ ପିଲାମାନଙ୍କର ଆମଦାନୀ ପାଇଁ ପୁରୁଷାର୍ଥ ଶିଖାଉଛନ୍ତି। ତେଣୁ ନିନ୍ଦା ସ୍ତୁତି ସବୁବେଳେ ସମାନ ସ୍ଥିତି। ଏମିତି ନୁହେଁ ଯଦି ଆମକୁ କେହି ନିନ୍ଦା କରିବେ ଆମେ ଦୁଃଖୀ ହେଇଯିବା, ଆମର କିଏ ପ୍ରଶଂସା କରିବେ ଆମେ ବହୁତ ଖୁସି ହେଇଯିବା। ନା, ଆମେ କେତେବେଳେ ବିଜୟୀ ହେବା ଖୁସି ହେଇଯିବା, କେତେବେଳେ ହାରିଯିବା ଦୁଃଖୀ ହେଇଯିବା। ନା, ବାବା କହୁଛନ୍ତି ସବୁବେଳେ ଏକ ରସ ସ୍ଥିତି ରହିବ, ଯାହାଫଳରେ ବାବାଙ୍କର ସ୍ମୃତି ଆମର ସମାନ ରହିବ। ତେଣୁ କୌଣସି ଶୁଣିବା କଥାକୁ ଆମେ ବିଶ୍ୱାସ କରିବା ନାହିଁ। ଇଏ ନାଟକ, ଆମେ ନାଟକ ଦେଖି ଦେଖି ଆମେ କୌଣସି କଥା ଶୁଣି ଶୁଣି ଆମେ ଅଟକି ଯିବା ନାହିଁ, କାରଣ ଆମକୁ ଏଇ ନାଟକରେ ଅଭିନୟ ସାରି ଘରକୁ ଫେରିବାର ଅଛି।
ପ୍ରଶ୍ନ, ଆତ୍ମା ସର୍ବଦା ଉନ୍ନତି କଳାରେ ଆଗକୁ ବଢ଼ିବାର ସହଜ ଉପାୟ ଶୁଣାଅ। ଉତ୍ତର, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ, ଅନ୍ୟମାନଙ୍କ ଠାରୁ ନୁହେଁ। ପରଚିନ୍ତନରେ, ବାହ୍ୟ କଥାରେ ନିଜର ସମୟ ଅପବ୍ୟୟ କର ନାହିଁ। ତେବେ ଆତ୍ମାର ସର୍ବଦା ଉନ୍ନତି ହୋଇ ଚାଲିବ। ଓଲଟା ସିଧା କଥା ଶୁଣିବା ଦ୍ୱାରା, ସେଗୁଡ଼ିକରେ ବିଶ୍ୱାସ କରିବା ଦ୍ୱାରା ଭଲ ସନ୍ତାନମାନେ ମଧ୍ୟ ତଳ ସ୍ତରକୁ ଖସିଯାଆନ୍ତି। ସେଥିପାଇଁ ବହୁତ ସାବଧାନ ରହିବାକୁ ପଡ଼ିବ।
ବାବା କହୁଛନ୍ତି ଆତ୍ମାର ଉନ୍ନତି କଳା, ଅର୍ଥାତ୍ ଆତ୍ମା ସବୁବେଳେ ବାବାଙ୍କ ସ୍ମୃତିରେ ରହିବ, ପ୍ରତ୍ୟେକ କାର୍ଯ୍ୟ ଏକୁରେଟ୍ କରିବ। ଆଉ ଆମେ ନିଜର ଅନାଦି ସ୍ୱରୂପ ଆଦି ସ୍ୱରୂପର ସଂସ୍କାରକୁ ଇମର୍ଜ କରି ପ୍ରତ୍ୟେକ କର୍ମ କରିପାରିବା। ସେଥିପାଇଁ ଆମକୁ କ'ଣ ସାବଧାନ ହେବାକୁ ପଡ଼ିବ ନା, ଏକ ବାବାଙ୍କ କଥା ଶୁଣିବା, ବାହ୍ୟ କଥା ଅନ୍ୟମାନଙ୍କର କଥା ଶୁଣି ଆମ ମନ ବୁଦ୍ଧିକୁ ହଲଚଲ କରିବା ନାହିଁ। କାରଣ ଅନ୍ୟମାନେ ବହୁତ କଥାରେ କିଛି ଲୁଣ ଲଙ୍କା ମିଶେଇ ପୁଣି କହିଥାନ୍ତି। ତେଣୁ ଆମେ ସମସ୍ତଙ୍କର ସୋଲକୁ ଦେଖିବାର ଅଛି, କାହାର ରୋଲକୁ ଦେଖିବାର ନାହିଁ। ଆମେ ଆତ୍ମା ଭାଇ ଦୃଷ୍ଟି ଦେଖିବାର ଅଛି, ସମସ୍ତଙ୍କ ପାଇଁ ଶୁଭ ଭାବନାର ବୃତ୍ତି ରଖିବାର ଅଛି। ଆମର କୌଣସି ବାର୍ତ୍ତା ବା ଘଟଣା ଶୁଣି କାହା ପ୍ରତି ଆମର ବୃତ୍ତିକୁ ଖରାପ କରିବାର ନାହିଁ, କାହାକୁ ମନ୍ଦ ଭାବିବାର ନାହିଁ। ତେଣୁ ବାସ୍ କେବଳ ବାବାଙ୍କର କଥା ଶୁଣିବା, ତାକୁ ମନନ ଚିନ୍ତନ କରିବା, ସମସ୍ତଙ୍କ ପାଇଁ ସହଯୋଗର ମନୋବୃତ୍ତି ରଖିବା, ତାହେଲେ ଆମର ସବୁବେଳେ ଉନ୍ନତି କଳା ହେବ, ବ୍ୟର୍ଥରେ ଶକ୍ତି ନଷ୍ଟ ହେବ ନାହିଁ। ଯଦି ବ୍ୟର୍ଥ କଥା ଶୁଣିବା ତାହେଲେ ଆତ୍ମାର ଶକ୍ତି ବ୍ୟର୍ଥରେ ନଷ୍ଟ ହେଇଯିବ।
ଗୋଟିଏ କଥା ନିଶ୍ଚୟ କରିନିଅ, ଆମେ ହେଉଛୁ ଆତ୍ମା। ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ଆତ୍ମା ହିଁ ସଂସ୍କାର ଧାରଣ କରିଥାଏ। ଏବେ ତୁମ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଦ୍ୱାପରରୁ ତୁମେ ରାବଣ ରାଜ୍ୟରେ ଦେହ ଅଭିମାନୀ ହେଉଛ, ସେଥିପାଇଁ ଏବେ ଦେହୀ ଅଭିମାନୀ ହେବା ପାଇଁ ମେହନତ ଲାଗୁଛି।
ବାବା ଏଠି ଆମକୁ ଗୋଟିଏ ପାଠ ପଢ଼ାଉଛନ୍ତି, କ'ଣ ନା ଆତ୍ମ ଅଭିମାନୀ ହୁଅ। ଆମେ ଯାହା ବି କରୁଛନ୍ତି କେବଳ ଆତ୍ମ ଅଭିମାନୀ ହେବା ପାଇଁ, କିନ୍ତୁ ଆମକୁ ବର୍ତ୍ତମାନ ମେହନତ କରିବାକୁ ପଡ଼ୁଛି ଆତ୍ମ ଅଭିମାନୀ ହେବା ପାଇଁ ବା ଦେହୀ ଅଭିମାନୀ ହେବା ପାଇଁ। କ'ଣ ପାଇଁ ନା ଅଧା କଳ୍ପ ହେଲା, ଦ୍ୱାପର ଯୁଗ କଳିଯୁଗ ହେଲା, ଆମେ ଦେହ ଅଭିମାନରେ ଥିଲେ, ଓଲଟା ମାର୍ଗରେ ଥିଲେ, ଯାହାଫଳରେ ଆମେ ଦେହର ସ୍ମୃତିକୁ ଭୁଲି ଏବେ ଆତ୍ମାର ସ୍ମୃତିରେ ରହି ପ୍ରତ୍ୟେକ କର୍ମ କରିବା। ବାସ୍ କେବଳ ଆଟେନସନ୍ ରଖିବା, ମୁଁ ଆତ୍ମା, ଆତ୍ମା ଭାଇକୁ ଦେଖୁଛି, ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଏଇ କାର୍ଯ୍ୟ କରୁଅଛି, ମୁଁ ଆତ୍ମା ପରମାତ୍ମାଙ୍କ ସ୍ମୃତିରେ ପରମାତ୍ମାଙ୍କ ଶକ୍ତିରେ ଏଇ କାର୍ଯ୍ୟ କରୁଅଛି, ମୁଁ ଆତ୍ମା ପରମାତ୍ମାଙ୍କର କାର୍ଯ୍ୟ କରୁଛି, ମୁଁ ଆତ୍ମା ପରମାତ୍ମାଙ୍କର ରଚିଥିବା ଯଜ୍ଞର ସେବା କରୁଅଛି।
ଏଇଭଳି ବାରମ୍ବାର ଆତ୍ମା ସ୍ମୃତିରେ ରହିବା ଦ୍ୱାରା ଆମେ ଆତ୍ମ ଅଭିମାନୀ ହେଇପାରିବା ଆଉ ଆମେ ରାବଣ ରାଜ୍ୟରୁ ପାର ହେଇ ରାମ ରାଜ୍ୟ ପାଇଁ ଆମେ ପୁରୁଷାର୍ଥ କରିପାରିବା।
ତୁମେ ଜାଣିଛ ଯେ ପ୍ରତ୍ୟେକ 5000 ବର୍ଷରେ ଥରେ ଆମେ ଏହିପରି ବାବାଙ୍କ ପାଖକୁ ଆସୁଛୁ। ଇଏ କୌଣସି ସାଧୁସନ୍ଥ ନୁହନ୍ତି। ତୁମେ କୌଣସି ସାଧୁସନ୍ଥ ଆଦିଙ୍କ ପାଖରେ ରହୁନାହିଁ। ବାକି ହଁ, ବାବା କହୁଛନ୍ତି ପ୍ରବୃତ୍ତି ମାର୍ଗର ସମ୍ପର୍କୀୟଙ୍କ ସହିତ ସମ୍ପର୍କ ରଖିବାକୁ ହେବ, ନହେଲେ ଆହୁରି ଖିଟପିଟ ହୋଇଯିବ। ତେଣୁ ଯୁକ୍ତିର ସହିତ ଚାଲ, ସ୍ନେହର ସହିତ ପ୍ରତ୍ୟେକଙ୍କୁ ବୁଝାଇବାକୁ ହେବ ଯେ ଦେଖ, ଏବେ ବିନାଶର ସମୟ ନିକଟତର ହୋଇଛି, ଏହି ଆସୁରିକ ଦୁନିଆ ସମାପ୍ତ ହୋଇଯିବ।
ତେଣୁ ବାବା କହୁଛନ୍ତି, ଆମେ ଯେଉଁ ଘର ଗୃହସ୍ଥରେ ଯେଉଁମାନେ ରହିଛନ୍ତି, ପ୍ରବୃତ୍ତି ସହିତ ମ୍ୟାଚ୍ କରିକି ଚାଲିବାର ଅଛି, କାହା ସହିତ ଖିଟପିଟ କରିବାର ନାହିଁ। ତେଣୁ ସମସ୍ତଙ୍କୁ ବୁଝେଇ ଦେବାର ଅଛି ଯେ ଏବେ ଦେଖ ବିନାଶ ହେଇଯିବ, ଏବେ ଆମକୁ ସ୍ଥାପନା କାର୍ଯ୍ୟରେ ଆମେ ସମସ୍ତେ ସହଯୋଗୀ ହେବା ଦରକାର। ଆମେ କୌଣସି ସାଧୁ ସନ୍ଥ ମହାତ୍ମାଙ୍କ ପାଖକୁ ଆସିନାହୁଁ। ଏଠାରେ ନିଜେ ନିରାକାର ପରମାତ୍ମା ଶିବ ଭଗବାନ, ଯିଏକି ଆମ ସମସ୍ତଙ୍କର ଆତ୍ମାମାନଙ୍କର ବାପା ବା ପିତା, ସିଏ ହିଁ ଆସି ଆମକୁ ରାଜଯୋଗର ଜ୍ଞାନ ଦେଉଛନ୍ତି। ତେଣୁ ଆମେ ଚାଲନ୍ତୁ ସମସ୍ତେ ବିନାଶ ପୂର୍ବରୁ ପରମାତ୍ମାଙ୍କର ଦିଆଯାଉଥିବା ଜ୍ଞାନକୁ ଜୀବନରେ ଧାରଣ କରିବା।
ଏବେ ଦେବତା ହେବାକୁ ପଡ଼ିବ। ଏହିଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ତେବେ ସ୍ନେହର ସହିତ ସମସ୍ତଙ୍କୁ ବୁଝାଇବା ଉଚିତ। ଦେବତାମାନେ ପିଆଜ ରସୁଣ ଆଦି ଖାଇନଥାନ୍ତି। ଆମେ ବି ମନୁଷ୍ୟରୁ ଦେବତା ହେଉଥିବାରୁ ଏପରି କିପରି ଖାଇବୁ? ତୁମକୁ ମଧ୍ୟ ପରାମର୍ଶ ଦେଉଛୁ, ଏହାକୁ ଛାଡ଼ିଦିଅ। ଏପରି ଜିନିଷ ଆମେ ଖାଉନାହୁଁ। ଏବେ ତୁମକୁ ଦୈବୀ ଗୁଣ ଶିଖାଉଥିବା ଅବିନାଶୀ ବାବା ମିଳିଛନ୍ତି। ତେଣୁ ସର୍ବଗୁଣ ସମ୍ପନ୍ନ ଏହିଠାରେ ହିଁ ହେବାକୁ ପଡ଼ିବ।
ବାବା ଆମକୁ ଦୈବୀ ମେନର୍ସ ଶିଖଉଛନ୍ତି, ଦେବୀ ଦେବତାର ଗୁଣ, ଦେବୀ ଦେବତାର ବ୍ୟବହାର, ଦେବୀ ଦେବତାର ଖାନପାନ ଶିଖଉଛନ୍ତି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଦୈବୀ ଦୁନିଆକୁ ଯିବା। ତେଣୁ ଆମେ ମନୁଷ୍ୟରୁ ଦେବୀ ଦେବତା ବନିବା। ଯଦି ମନୁଷ୍ୟରୁ ଦେବୀ ଦେବତା ବନିବା, ତାହେଲେ ଆମମାନଙ୍କୁ ଦେବୀ ଦେବତାର ଗୁଣ, ଦେବୀ ଦେବତାର ଖାନପାନର ଅଭ୍ୟାସ କରିବାକୁ ପଡ଼ିବ। ଆମେ ତ ପ୍ରତ୍ୟେକ ଜନ୍ମରେ ଆଗରୁ ଆସୁରୀ ଭୋଜନ କରୁଥିଲେ, ତେଣୁ ବର୍ତ୍ତମାନ ଆମକୁ ଦୈବୀ ଭୋଜନ କରିବା ଦରକାର। ଯେହେତୁ ଦୈବୀ ଦୁନିଆକୁ ଯିବା, ତେଣୁ ଦେବୀ ଦେବତାଙ୍କ ପାଖରେ ତ ପିଆଜ ରସୁଣ ଆଦି ଭୋଗ ଲାଗେ ନାହିଁ, ତେଣୁ ଆମେ କିଭଳି ଖାଇବା? ତେଣୁ ଆମେ ନିଜ ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଆମେ ସେମାନଙ୍କୁ ଶିଖେଇବା ଯେ ଇଏ ଦେବୀ ଦେବତାର ଭୋଜନ ନୁହେଁ। ତେଣୁ ଆମେ ଯେହେତୁ ଦେବୀ ଦେବତାମାନଙ୍କୁ ଭଲ ପାଉଛନ୍ତି, ତେଣୁ ଆମେ ଦେବୀ ଦେବତାଙ୍କ ଭଳି ଭୋଜନ କରିବା, ଏଇଭଳି ଦୈବୀ ଗୁଣ ଧାରଣ କରିବା।
ପରୀକ୍ଷା ଦିନ ପାଖେଇ ଆସିଲେ ପିଲାମାନେ ନିଜେ ବୁଝିଯାଆନ୍ତି ଯେ ଆମେ କେତେ ପାସ୍ ହେବୁ, କେଉଁ ବିଷୟରେ ଆମେ ଦୁର୍ବଳ ଅଛୁ। କମ୍ ନମ୍ବର ଆସିଥିଲେ ବି ପୁଣି ସବୁ ମିଶାଇ ପାସ୍ ହୋଇଯାଇଥାନ୍ତି। ଯଦି ଏ କଥା ଭାବୁଥାଅ, ତେବେ ଏଥିରେ ମଧ୍ୟ ନିଜର ଯାଞ୍ଚ କରିବାକୁ ପଡ଼ିବ। ଆମ ପାଖରେ କେଉଁ ଦୁର୍ବଳତା ରହିଛି? ମୁଁ ବହୁତ ମିଠା ହୋଇଛି ତ? ସମସ୍ତଙ୍କୁ ସ୍ନେହର ସହିତ ବୁଝାଇବାକୁ ହେବ। ଆମ ଆତ୍ମାମାନଙ୍କର ପିତା ପରମ ପିତା ପରମାତ୍ମା ଅଟନ୍ତି।
ବାବା କହୁଛନ୍ତି, ଆମେ ତ ପରୀକ୍ଷା ଦେବା ସମସ୍ତେ। ତେଣୁ ଲୌକିକରେ ଯେମିତି ଆମେ ପରୀକ୍ଷାରେ କୌଣସି ସବଜେକ୍ଟରେ କମ୍ ନମ୍ବର ଥିଲେ ଆଡ଼ଜଷ୍ଟ ହେଇକି ଟୋଟାଲ ମାର୍କରେ ବି ଆମେ ପାସ୍ ହେଇଯାଆନ୍ତି, ଠିକ୍ ସେଇଭଳି ବର୍ତ୍ତମାନ ମଧ୍ୟ ଆମେ ଯେହେତୁ ପରୀକ୍ଷା ଦେବା, ଏଠି ଆମର ପରୀକ୍ଷା କ'ଣ? ଦୈବୀ ଗୁଣ ଧାରଣ କରିବାର ପରୀକ୍ଷା। ଆମର ଡିଗ୍ରୀ କ'ଣ? ସର୍ବଗୁଣରେ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ।
ତେଣୁ ଏତିକି ଡିଗ୍ରୀ ଆମେ ହାସଲ କରିବା ପାଇଁ ଆମେ ନିଜକୁ ନିଜେ ଚେକ୍ କରିବା ଯେ ମୁଁ ପୁରା ମିଠା ବନିଛି ତ, ମୁଁ ଦେବୀ ଦେବତା ଭଳି ହର୍ଷିତ ମୁଖ ଅଛି ତ, ମୁଁ ପ୍ରତ୍ୟେକ ପରିସ୍ଥିତିରେ ଏଭର ହ୍ୟାପି ବା ଖୁସି ରହୁଛି ତ। ଯଦି ମୁଁ ଖୁସି ରହୁଛି ପ୍ରତ୍ୟେକ ପରିସ୍ଥିତିରେ, ଚାହେ ଶାରୀରିକ କର୍ମଭୋଗ ହଉ, ଚାହେ ପ୍ରକୃତି ଦ୍ୱାରା କିଛି ପରିସ୍ଥିତି ଆସୁ ବା ବ୍ୟକ୍ତି ଦ୍ୱାରା ପରିସ୍ଥିତି ଆସୁ ବା ପୁରୁଣା ଜନ୍ମର ବିକର୍ମର ବୋଝ ପାଇଁ କିଛି ବି ଆସୁ, କିନ୍ତୁ ସର୍ବଶକ୍ତିବାନ ପରମାତ୍ମାଙ୍କ ସ୍ମୃତିରେ, ସର୍ବଶକ୍ତିବାନ ପରମାତ୍ମାଙ୍କର ଜ୍ଞାନର ସ୍ମୃତିରେ ମୁଁ ଯଦି ସବୁବେଳେ ଏକରସ ସ୍ଥିତିରେ ରହୁଛି, ଖୁସିରେ ରହୁଛି, ତାହେଲେ ମୁଁ ପରୀକ୍ଷାରେ ପାସ୍ ହେଇପାରିବି। ଏଇଭଳି ନିଜକୁ ନିଜେ ଆମେ ଯାଞ୍ଚ କରିବା ଦରକାର, ଚେକ୍ କରିବା ଯେ ମୋ ଭିତରେ ଦୈବୀ ଗୁଣ ଅଛି ତ।
ଏହା କୌଣସି ମନୁଷ୍ୟଙ୍କର କଥା ନୁହେଁ। ଆମେ ନିରାକାରଙ୍କୁ ଭଗବାନ କହୁଛୁ। ଭଗବାନ ରଚୟିତା ଜଣେ ଅଟନ୍ତି, ଅନ୍ୟ ସମସ୍ତେ ତାଙ୍କ ରଚନା। ରଚନା ଠାରୁ କାହାକୁ ସମ୍ପତ୍ତି ମିଳିପାରିବ ନାହିଁ, ନିୟମ ହିଁ ନାହିଁ। ଏବେ ସବୁ ରଚନାର ସଦ୍ଗତିଦାତା ଜଣେ ହିଁ ରଚୟିତା ବାବା ଅଟନ୍ତି। ଏଥିରେ ସାଧୁସନ୍ଥ ସମସ୍ତେ ଆସିଯାଉଛନ୍ତି। ସମସ୍ତେ ଆତ୍ମା ଅଟନ୍ତି ନା? ହଁ, ମନୁଷ୍ୟ ତ ଭଲ ମନ୍ଦ ହୋଇଥାନ୍ତି, ସ୍ଥିତି ଉଚ୍ଚ ନୀଚ ହୋଇଥାଏ। ସନ୍ନ୍ୟାସୀମାନଙ୍କ ମଧ୍ୟରେ କ୍ରମାନ୍ୱୟରେ ରହିଥାନ୍ତି।
ବାବା କହୁଛନ୍ତି, ଏଇଠି ତ କୌଣସି ସାଧୁ ମହାତ୍ମା ପାଖକୁ ଆମେ ଆସିନାହାନ୍ତି। ଆମେ ଏଠାରେ ସ୍ୱୟଂ ଭଗବାନ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ବାବାଙ୍କ ପାଖରେ ଅଛନ୍ତି। ତେଣୁ ଆମେ ପରମାତ୍ମାଙ୍କ ଶ୍ରୀମତକୁ ଧାରଣ କରିବାର ଅଛି।
କେବେ ହେଲେ କ୍ରୋଧାନ୍ୱିତ ହୋଇ କଥା ହେବା ଅନୁଚିତ। ଯେତେ ସମ୍ଭବ ସ୍ନେହର ସହିତ କାମ କର। କହୁଛନ୍ତି ଯେ ପିଲାମାନେ ବହୁତ ହଇରାଣ କରୁଛନ୍ତି। ଆଜିକାଲିର ପିତା ତ ଏହିପରି ଅଟନ୍ତି। ସ୍ନେହର ସହିତ ତାଙ୍କୁ ବୁଝାଅ। ଦେଖାନ୍ତି, କୃଷ୍ଣ ଚଞ୍ଚଳତା କରୁଥିବାରୁ ତାଙ୍କୁ ରସିରେ ବାନ୍ଧୁଥିଲେ। ଯେତେ ସମ୍ଭବ ସ୍ନେହର ସହିତ ବୁଝାଅ, ନଚେତ୍ ହାଲୁକା ଦଣ୍ଡ ଦିଅ। ବିଚରା ପିଲାମାନେ ଅବୋଧ ଅଟନ୍ତି। ସମୟ ମଧ୍ୟ ଏହିପରି ଅଟେ। ବାହାରର ସଙ୍ଗଦୋଷ ବହୁତ ଖରାପ।
ବାବା କହୁଛନ୍ତି, କୌଣସି ବି ସିଚୁଏସନ୍ ଆସୁ, ଭଲେ ପିଲାମାନେ ଆମର କଥା ନ ମାନିପାରନ୍ତି, କେତେବେଳେ ଦୁଷ୍ଟ ହୋଇପାରନ୍ତି, ତ ବି ଆମେ କ୍ରୋଧାଗ୍ନିରେ ରହିବା ନାହିଁ। କ୍ରୋଧ ଅଗ୍ନିକୁ ବାହାର କରିବା ନାହିଁ। ଅଗ୍ନିର କାମ ଅଗ୍ନି। ତେଣୁ କ୍ରୋଧ ଅଗ୍ନି ଯଦି ବାହାରିବ, ସେ ନିଜକୁ ବି ଜଳେଇବା ସହିତ ଆଉ କାହାକୁ ବି ଜଳେଇଦେବ। ଆମେ ଯେଉଁ ପିଲାମାନଙ୍କୁ ତିଆରି କରିବା ପାଇଁ ପୁରୁଷାର୍ଥ କରୁଛନ୍ତି, ଯଦି ଆମେ ସେଇ ପିଲାମାନଙ୍କ ଭିତରେ ଚରିତ୍ର ନିର୍ମାଣ କରିବା ସମୟରେ ଯଦି ଆମେ ତାଙ୍କ ଉପରେ କ୍ରୋଧର ପ୍ରୟୋଗ କରିବା, ସ୍ୱ ଅନୁଶାସନ କରିବାର ଅଛି, କିନ୍ତୁ କ୍ରୋଧ କରିବାର ନାହିଁ। ଯଦି କ୍ରୋଧ କରିବା, ତାହେଲେ ସେମାନେ ମଧ୍ୟ କ୍ରୋଧର ସଂସ୍କାର ଶିଖିବେ। ତେଣୁ ବାବା କହୁଛନ୍ତି, କୌଣସି ବି ହାଲତରେ ଆମେ ନିଜକୁ ନିଜେ ଚେକ୍ କରିବା, କ୍ରୋଧ ବାହାର କରିବା ନାହିଁ। ପିଲାମାନଙ୍କୁ ବିଭିନ୍ନ ପ୍ରକାରର ମିଠା ମିଠା ଦଣ୍ଡ ଦେବାର ଅଛି, ସେମାନଙ୍କୁ ବୁଝେଇ ବୁଝେଇ କହିବାର ଅଛି, ସେମାନଙ୍କୁ କିଛି ପ୍ରାଇଜ୍ ଦେବା, କିଛି ପୁରସ୍କାର ଦେବା କହିକି ତାଙ୍କଠାରୁ କାମ ହାସଲ କରିବାର ଅଛି।
ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜର ଘର ଶାନ୍ତିଧାମ ଓ ସୁଖଧାମକୁ ମନେ ପକାଅ। ଦୁଃଖଧାମର ବନ୍ଧନକୁ ଭୁଲିଯାଅ। ଏପରି ଆଉ କେହି ହେଲେ କହିପାରିବେ ନାହିଁ, ନା ସେ ଘରକୁ ଯାଇପାରିବେ। ଡ୍ରାମା ମଝିରେ କେହି ହେଲେ ଘରକୁ ଫେରି ଯାଇପାରିବେ ନାହିଁ। ଏମାନେ କହୁଛନ୍ତି ଯେ ଅମୁକ ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ପାର ନିର୍ବାଣ ଗଲା, କିନ୍ତୁ ଜଣେ ହେଲେ ବି ଯାଉନାହାନ୍ତି।
ବାବା ଆଜି କହୁଛନ୍ତି, ଇଏ ତ ଡ୍ରାମା। ତେଣୁ ଡ୍ରାମା ମାନେ ଡ୍ରାମାର ଆଦି ମଧ୍ୟ ଅନ୍ତର କଥା ବାବା ଶୁଣାଉଛନ୍ତି। ତେଣୁ ଡ୍ରାମାରେ କେବେ ମଝିରେ କେହି ଘରକୁ ଫେରି ଯାଇପାରିବେ ନାହିଁ। ଯଦି ଆମେ ଘରକୁ ମଝିରେ ଫେରି ପାରିବା ନାହିଁ, ତାହେଲେ ଆମେ ଏଠାରେ ଅଭିନୟ ଏଭଳି କରିବା ଯେମିତିକି ଘରକୁ ଯିବା ପୂର୍ବରୁ ପରମାତ୍ମା ସ୍ମୃତିରେ ରହି ଆତ୍ମାକୁ ପାବନ କରିପାରିବା।
ଆତ୍ମାର ମୁଖ୍ୟ ସ୍ଥାନ ହେଉଛି ଭ୍ରୁକୁଟି। ବାବା କହୁଛନ୍ତି, ମୁଁ ମଧ୍ୟ ବିନ୍ଦୁ ଅଟେ, ଏହାଙ୍କ ଭ୍ରୁକୁଟିରେ ଆସି ବସୁଛି। ତୁମେ ଜାଣିପାରୁନାହଁ। ବାବା ତୁମେ ପିଲାମାନଙ୍କୁ ବସି ଶୁଣାଉଛନ୍ତି। ତୁମକୁ ଯାହା ଶୁଣାଉଛନ୍ତି ତାହା ମୁଁ ମଧ୍ୟ ଶୁଣୁଛି। ସମ୍ପୂର୍ଣ୍ଣ ଠିକ୍ କଥା ବୁଝାଉଛନ୍ତି। ଯିଏ ଦୈବୀ ଧର୍ମାବଲମ୍ବୀ ହୋଇଥିବେ, ସିଏ ତୁରନ୍ତ ବୁଝିଯିବେ। ଏଠାରେ ରାଜଧାନୀ ସ୍ଥାପନ ହେଉଛି। ପ୍ରଥମେ ସ୍ଥାପନା, ପୁଣି ବିନାଶ ମଧ୍ୟ ହେବ। ଆଉ କୌଣସି ଧର୍ମସ୍ଥାପକ ଏପରି କରନ୍ତି ନାହିଁ।
ବାବାଜୀ କହୁଛନ୍ତି, ଆତ୍ମା ତ ଦୁଇ ଭ୍ରୁକୁଟିର ମଧ୍ୟ ଭାଗରେ ରହିଛି, ଆଉ ବାବା ମଧ୍ୟ ଆସି ବ୍ରହ୍ମାଙ୍କ ଭ୍ରୁକୁଟି ମଝିରେ ରହି ଏଇ ନୂଆ ଧର୍ମର ସ୍ଥାପନା କରୁଛନ୍ତି, ଦୈବୀ ଧର୍ମର ସ୍ଥାପନା କରୁଛନ୍ତି। କିନ୍ତୁ ଅଲଗା ଧର୍ମ ପିତା କେହି ଏଇଭଳି ଦେବୀ ଦେବତା ଧର୍ମର ସ୍ଥାପନା କରିପାରିବେ ନାହିଁ। ସେଇ ଧର୍ମ ପିତାମାନଙ୍କର ପିତା ନିଜେ ଖୁଦ୍ ପରମାତ୍ମା ଆସି ବର୍ତ୍ତମାନ ସମସ୍ତଙ୍କର ମୁକ୍ତି ପାଇଁ ରାସ୍ତା ଶିଖଉଛନ୍ତି।
ଏବେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, 7 ଦିନରେ ସବୁ ଜ୍ଞାନ ବୁଝି ଯାଉଛନ୍ତି। ସେମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। କେହି କହୁଛନ୍ତି ପୂର୍ବରୁ ଆସିଥିଲେ ଭଲ ହୋଇଥାନ୍ତା। ଆରେ, ଏଥିପାଇଁ ଚିନ୍ତା କର ନାହିଁ। ଆଗରୁ ଆସି ଯଦି ପଳାଇ ଯାଇଥାନ୍ତ ତ? ଡେରିରେ ଆସିବାରୁ ସହଜରେ ସିଂହାସନ ମିଳୁଛି। ପୂର୍ବରୁ ଯିଏ ଥିଲେ ଦେଖ, ସେମାନେ ଏବେ ନାହାନ୍ତି।
କେହି କେହି ପିଲାମାନେ ଯେତେବେଳେ ଜ୍ଞାନର ନଶାରେ ରହନ୍ତି, ବହୁତ ଖୁସି ହୁଅନ୍ତି। ସେମାନେ ଭାବନ୍ତି, ଯଜ୍ଞ ତ 1936-37 ମସିହାରୁ ଆରମ୍ଭ ହେଲାଣି, ମୁଁ ଯଦି ସେବେଠାରୁ ଆସିଥାନ୍ତି ମୁଁ କେତେ ପୁରୁଷାର୍ଥ କରିଥାନ୍ତି, କେତେ କମାଇ କରିଥାନ୍ତି। କିନ୍ତୁ ବାବା କହୁଛନ୍ତି, ଡ୍ରାମା ମାନେ ତ ଡ୍ରାମା। ଯଦି ମୁଁ ପୂର୍ବରୁ ଆସିନାହିଁ ତ ଏଥିରେ ବି କଲ୍ୟାଣ ଅଛି, କାରଣ ଯଦି ପୂର୍ବରୁ ଆସିଥାନ୍ତି ତାହେଲେ ପଳେଇ ଯାଇଥାନ୍ତି। ତେଣୁ ସବୁଠାରୁ ଯାହା ଅଛି ବର୍ତ୍ତମାନ ତାକୁ ମୋତେ ଖୁସିରେ ଗ୍ରହଣ କରିବାର ଅଛି।
ନୂଆ ନୂଆ ପିଲାମାନେ ଆସି ତୁରନ୍ତ ସେବାରେ ଲାଗି ପଡ଼ୁଛନ୍ତି। ପୁରୁଣାମାନେ ଏବେ ସେବା କରୁନାହାନ୍ତି। ନୂଆ ନୂଆ କନ୍ୟାମାନେ ସେବା କରି ହୃଦୟରେ ରହୁଛନ୍ତି। ପୁରୁଣା କେତେ ଶେଷ ହୋଇଗଲେ। ସେଥିପାଇଁ ବାବା କହୁଛନ୍ତି, ଯାହାଙ୍କୁ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ କୁହାଯାଉଛି, ତାଙ୍କ ମଧ୍ୟରୁ କେହି ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, ପୁଣି ପଳାଇ ଯାଉଛନ୍ତି।
ବାବା କହୁଛନ୍ତି, ଏବେ ବି ଯେଉଁମାନେ କନ୍ୟାମାନେ ଯଦି ସେମାନେ ସେବା କରୁଛନ୍ତି ତାହେଲେ ବହୁତ ଭାଗ୍ୟ ଜମା କରିପାରୁଛନ୍ତି। ବହୁତ ନୂଆ ମାନେ ଆସୁଛନ୍ତି, 7 ଡେଜ୍ କୋର୍ସ କରିସାରିଲା ପରେ ବହୁତ ସୁନ୍ଦର ଭାବରେ ସେବା କରୁଛନ୍ତି, ଯାହାକି ପୁରୁଣା ମାନେ ବି କରିପାରୁନଥିଲେ। କିଛି ସେବାର ବିଶେଷତା ଅଛି, କିଛି ଉତ୍ତମ ଦାନ କରିବାର ସଂସ୍କାର ଅଛି, କିଛି କଷ୍ଟ ସହିବାର ସଂସ୍କାର ଅଛି, କିଛି ବୁଦ୍ଧିର ବିଶେଷତା ଅଛି। ତେଣୁ ସେମାନେ କନ୍ୟା ନୂଆ ନୂଆ ଆସିଲେ ମଧ୍ୟ ବହୁତ ସେବା କରିପାରୁଛନ୍ତି। ତେଣୁ ବାବା କହୁଛନ୍ତି, ଏମାନେ ବହୁତ ଭାଗ୍ୟବାନ।
ବରଦାନ: କର୍ମାତୀତ ସ୍ଥିତିରେ ସ୍ଥିତ ହୋଇ ଚାରିଆଡ଼ର ସେବାକୁ ନିୟନ୍ତ୍ରଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଆଗକୁ ଯାଇ ଚାରିଆଡ଼ର ସେବାର ବିସ୍ତାରକୁ ପରିଚାଳନା କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, କାହିଁକି ନା ସେହି ସମୟରେ ପତ୍ର ବ୍ୟବହାର ବା ଟେଲିଗ୍ରାମ ବା ଟେଲିଫୋନ୍ ଇତ୍ୟାଦି କାମ କରିବ ନାହିଁ। ଏହିଭଳି ସମୟରେ ୱାୟାରଲେସ୍ ସେଟ୍ ହିଁ ଆବଶ୍ୟକ। ସେଥିପାଇଁ ଏବେ କର୍ମଯୋଗୀ ଏବେ ଏବେ କର୍ମାତୀତ ସ୍ଥିତିରେ ସ୍ଥିତ ରହିବାର ଅଭ୍ୟାସ କର। ତେବେ ଯାଇ ନିଜର ସଂକଳ୍ପର ସିଦ୍ଧି ଦ୍ୱାରା ଚାରିଆଡ଼ର ସେବାରେ ସହଯୋଗୀ ହୋଇପାରିବ।
ବାବାଜୀ କହୁଛନ୍ତି ଯେ ବର୍ତ୍ତମାନ ଚାରିଆଡ଼େ ଯେଉଁ ଆମେ ସେବାର ବିସ୍ତାର କରିଛନ୍ତି, ତାକୁ କର୍ମାତୀତ ସ୍ଥିତି ଦ୍ୱାରା ତାକୁ ସୁପରିଚାଳନା କର। କାରଣ ବର୍ତ୍ତମାନ ଟେଲିଫୋନ୍ ଆଦି ଚାଲୁଛି, ଆଗକୁ ଟେଲିଫୋନ୍, ପତ୍ରାଳାପ ଏସବୁ ଟେଲିଗ୍ରାମ ଆଦି ଚାଲିବ ନାହିଁ। ତ ସେତେବେଳେ କ'ଣ ଚାଲିବ? ସଂକଳ୍ପ ସିଦ୍ଧିର କାର୍ଯ୍ୟ ହେଇପାରିବ। ସେତେବେଳେ ଏଇଭଳି ୱାୟାରଲେସ୍ ସେଟ୍ ଦରକାର। ତେଣୁ ଆମେ ସଂକଳ୍ପ ସିଦ୍ଧି ପ୍ରାପ୍ତ କରିବା ପାଇଁ କ'ଣ କରିବା ନା, ବର୍ତ୍ତମାନ କର୍ମାତୀତ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ ସେବାକୁ ସୁପରିଚାଳନା କରିବା। ତ କର୍ମାତୀତ ସ୍ଥିତି କ'ଣ ନା, ଆମେ ନ୍ୟାରା, ପ୍ୟାରା, ଅକର୍ତ୍ତା ହେଇକି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା। ଯଦି ମୁଁ ନିଜେ ଅକର୍ତ୍ତା ହୋଇ ପରମାତ୍ମାଙ୍କ ଯଜ୍ଞର ଏଇ ସେବା କାର୍ଯ୍ୟ ତୁଲଉଛି, ଯଦି ମୁଁ ଅକର୍ତ୍ତା, ତାହେଲେ କର୍ତ୍ତା କିଏ? ବାବା। ତେଣୁ ବାବା ହିଁ ସବୁ କାର୍ଯ୍ୟ କରେଇବେ, ମୁଁ ନିମିତ୍ତ ମାତ୍ର କରୁଛି। ତେଣୁ ଏଇଭଳି ସ୍ଥିତିରେ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମେ କର୍ମଯୋଗୀ ସ୍ଥିତି ବି ରହିପାରିବା ଆଉ ସଂକଳ୍ପ ସିଦ୍ଧିର ବରଦାନ ମଧ୍ୟ ମିଳିପାରିବ। ଆଗକୁ ପ୍ରତ୍ୟେକ ସେବା କାର୍ଯ୍ୟକୁ ଆମେ ଏଇ ସଂକଳ୍ପ ସିଦ୍ଧି ଦ୍ୱାରା ସୁପରିଚାଳନା ମଧ୍ୟ କରିପାରିବା।
ସ୍ଲୋଗାନ: ପରମାତ୍ମା ସ୍ନେହର ପାଳନାର ସ୍ୱରୂପ ତୁମମାନଙ୍କର ସହଜ ଯୋଗୀ ଜୀବନ।
ତେଣୁ ଆମେ ପ୍ରକୃତ ଯଦି ପରମାତ୍ମାଙ୍କ ପାଳନା ପାଉଛନ୍ତି ଆଉ ଖୁସି ହେଉଛନ୍ତି, ଆମେ ଯଦି ସମସ୍ତେ କହିପାରିବା ଯେ ମୋତେ ପରମାତ୍ମାଙ୍କର ପାଳନା ମିଳୁଛି, ତାହେଲେ ତା ରିଟର୍ଣ୍ଣରେ ଆମେ କ'ଣ ଦେବା ବାବାଙ୍କୁ ନା ସହଜ ଯୋଗୀ ଜୀବନ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା, କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ, କରମରୁ ହୁଏ। କଲମରୁ ନୁହେଁ, କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।